ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଆମ୍ବଡ଼ା ଚଟଣି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଆମ୍ବଡ଼ା ଚଟଣି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: ଟାକୁଆ ହୋଇଥିବା ଆମ୍ବଡ଼ା 5ଟା, ଶୁଖିଲା ଲଙ୍କା 3ଟା, ଜିରା 2 ଗ୍ରାମ, ରସୁଣ 5 ପାଖୁଡ଼ା, ଟିକେ ଅଦା, ପରିମାଣ ମୁତାବକ ଲୁଣ ଓ ସାମାନ୍ୟ ସୋରିଷ ତେଲ। ପ୍ରଣାଳୀ: ଆମ୍ବଡ଼ାକୁ ପୋଡ଼ିନିଅ, ଲଙ୍କାକୁ ପୋଡ଼ିନିଅ। ଶିଳରେ ଅଦା, ରସୁଣ, ଜିରା ଓ ପୋଡ଼ା ଲଙ୍କାକୁ ବାଟି ଆମ୍ବଡ଼ାକୁ ଭଲ ଭାବେ ବାଟି ନେଇ ଲୁଣ ଓ ତେଲ ଗୋଳାଇ ଖାଇବାକୁ ଦିଅ। ଏଥିରେ ନଡ଼ିଆ କୋରା ସାମାନ୍ୟ ଦେଇ ବାଟି ନେଇ ପାରନ୍ତି।